ବାଲେଶ୍ୱର ଜିଲ୍ଲା ମାଣିଖମ୍ବ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଶିଶୁ ଦିବସ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ନଭେମ୍ବର 14 ତାରିଖ ପବିତ୍ର ଶିଶୁ ଦିବସ ଅବସରରେ ବାଲେଶ୍ୱର ବିଭାଗର ପାଞ୍ଚଟି ବିଦ୍ୟାଳୟରୁ 101 ଜଣ ଶିଶୁ ଭାଇ ଭଉଣୀ ନିଜ ନିଜର ବାଦ୍ୟଯନ୍ତ୍ର ସହ ଉପସ୍ଥିତ ରହି ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ସକାଳ 7ଟା 30 ମିନିଟ୍ରେ ବାଦ୍ୟ ସଜା ପ୍ରତିଯୋଗିତା, ସ୍ଥିର ବାଦନ ଓ ପ୍ରଦର୍ଶନ ଏବଂ ସଞ୍ଚାଳନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସକାଳ 10ଟା ଠାରୁ 11ଟା ପର୍ଯ୍ୟନ୍ତ ବାଲେଶ୍ୱର ନଗର ପଥ ସଞ୍ଚଳନ କରିଥିଲେ। 11ଟା 30ରୁ 12ଟା 30 ପର୍ଯ୍ୟନ୍ତ ପୁରସ୍କାର ବିତରଣ ଉତ୍ସବ ହୋଇଥିଲା।
ନମସ୍କାର।
ସାର୍, କ'ଣ କହିବେ ସାର୍ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜିର କାର୍ଯ୍ୟକ୍ରମ ଆମର ଏଇ ଯେଉଁ ବାଲେଶ୍ୱର ବିଭାଗର କାର୍ଯ୍ୟକ୍ରମ ହେଇଥିଲା, ଏଥିରେ ମୋଟ ପାଞ୍ଚଟା ବିଦ୍ୟାଳୟ ଆସିଥିଲେ। ଆମର 101 ଜଣ ଭାଇ ଭଉଣୀ ବାଦ୍ୟ ସହିତ ଏ ନଗର ପରିକ୍ରମା କରିଥିଲେ। ତା ପୂର୍ବରୁ ସକାଳୁ ଆମର 8:30, 7ରୁ 8:30 ପର୍ଯ୍ୟନ୍ତ ଆମର ବିଭିନ୍ନ ପ୍ରତିଯୋଗିତା ସବୁ ହେଇଥିଲା। ଆମର ସ୍ଥିରବାଦନ ପ୍ରତିଯୋଗିତା, ସଞ୍ଚଳନ ପ୍ରତିଯୋଗିତା ଏବଂ ଆମର ବିଭିନ୍ନ ପ୍ରକାର ପ୍ରଦର୍ଶନ ପ୍ରତିଯୋଗିତା, ଏସବୁ ପ୍ରତିଯୋଗିତା ସକାଳେ ହେଇଥିଲା। ତାପରେ 10ଟାରୁ 11ଟା ପର୍ଯ୍ୟନ୍ତ ଆଉ ସହର ଭିତରେ ପିଲାମାନେ ବାଦ୍ୟ ଧରିକିରି ଆଉ ସଞ୍ଚଳନ କରିକି ଆସିଥିଲେ। ଆଉ ପିଲାମାନଙ୍କ ମନରେ ବହୁତ ଉତ୍ସାହ ଅଛି। ସମସ୍ତେ ବୀରବାଦ୍ୟରେ ବାଦ୍ୟର ତାଳେ ତାଳେ ଆଉ
ଆପଣଙ୍କ ଚ୍ୟାନେଲକୁ ମୋର ନମସ୍କାର।
ଆଜି ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାଣିଖମ୍ବରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆପଣ ସେ ବିଷୟରେ ଟିକେ ଗଣମାଧ୍ୟମକୁ କୁହନ୍ତୁ।
ଆଜ୍ଞା, ଆମର ଯେଉଁ ଏଠି ଅଛି ଶିକ୍ଷା ବିକାଶ ସମିତି ଓଡ଼ିଶା ଅନ୍ତର୍ଗତ, ଓଡ଼ିଶାର ଯେଉଁ 30ଟି ଜିଲ୍ଲାର ସବୁ କେନ୍ଦ୍ର ଜିଲ୍ଲାରେ ଏଇସବୁ ଆମର ସଞ୍ଚଳନ ପ୍ରତିବର୍ଷ ଏଇ ନଭେମ୍ବର 14ରେ ହେଇଥାଏ। ପିଲାମାନଙ୍କର ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ହୁଏ। ସେମାନଙ୍କ ମଧ୍ୟରେ ଉଦ୍ଦାମତା ଦେଖାଯାଇଥାଏ ଏବଂ ସେମାନେ ଯେଉଁ ଏକାଗ୍ରତା ତାଙ୍କର ବଢ଼ିଥାଏ ଏବଂ ବାଦ୍ୟ ସହିତ ପାଦ ଦେଇ ଚାଲିବା ଶିଖନ୍ତି। ଏଇ ଯେଉଁ ସଞ୍ଚଳନ ହୁଏ, ଏଥିରୁ ସେମାନେ ମଧ୍ୟ ଉତ୍ସାହ ପାଇଥାନ୍ତି, ସମାଜ ସେବା ପାଇଁ ମଧ୍ୟ ଉତ୍ସାହ ପାଇଥାନ୍ତି। ତାଙ୍କର କର୍ତ୍ତବ୍ୟ ବିଷୟରେ ମଧ୍ୟ ସେମାନଙ୍କର ଉତ୍ସାହ ବଢ଼ିଥାଏ। ଆମର ଏଇ ଯେଉଁ ଇଏଟା ମାନେ ହୁଏ ସଞ୍ଚଳନଟା, ଏଥିପାଇଁ ପ୍ରତ୍ୟେକ ଜିଲ୍ଲା ଶିକ୍ଷା କେନ୍ଦ୍ରର ଗୁରୁମା ଗୁରୁଜୀମାନେ ସବୁ ଆୟୋଜନ କରିଥାନ୍ତି। ତେଣୁ ସେମାନଙ୍କୁ ମୋର ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲାରୁ ଜୀବନ ପାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।